ଔପଦା କଲେଜ ଯୁକ୍ତ ୩ ସଂସ୍କୃତ ବିଭାଗର ସ୍ବାଗତ ସମ୍ବର୍ଧନା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକସ୍ଥ ଔପଦା ମହାବିଦ୍ୟାଳୟର ଯୁକ୍ତ ୩ ସଂସ୍କୃତ ବିଭାଗ ଛାତ୍ରଛାତ୍ରୀମାନଙ୍କୁ ସ୍ବାଗତ ସମ୍ବର୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତ ବିଭାଗର ମୁଖ୍ୟ ଅଧ୍ୟାପକ ଦ୍ୱାରିକାନାଥ ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସତ୍ମାର୍ଗରେ ପରିଚାଳିତ ହୋଇ ଶୃଙ୍ଖଳିତ ଜୀବନଯାପନ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଆ ଅଧ୍ୟାପକ କମଳାକାନ୍ତ ଦାସ, ଅର୍ଥନୀତି ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ନାୟକ, ଶିକ୍ଷା ବିଭାଗ ଅଧ୍ୟାପକ ଲକ୍ଷ୍ମୀନାରାୟଣ ଦାସ, ଇଂରାଜୀ ଅଧ୍ୟାପକ ମଳୟ କୁମାର ବେହେରା, ରାଜନୀତି ବିଜ୍ଞାନ ଅଧ୍ୟାପକ ହରିହର ପଣ୍ଡା, ଅଧ୍ୟାପିକା ସବିତାରାଣୀ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ ଛାତ୍ରୀ କଳ୍ପନା ରାଉତ ଓ ପୂଜାରାଣୀ ନାୟକ। ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ସନ୍ତୋଷ କୁମାର ହାତୀ। ଧନ୍ୟବାଦ ଅର୍ପଣ କରିଥିଲେ କରିଶ୍ମା ବେହେରା। ସହାୟତା ପ୍ରଦାନ କରିଥିଲେ ପ୍ରଜ୍ଞା ପରିମିତା, କାଞ୍ଚନମାଳା ଶିବପ୍ରସାଦ, ଗଣେଶ, ପ୍ରଶାନ୍ତ, ଗାୟତ୍ରୀ, ଯଶବନ୍ତ ଓ ଅନ୍ୟ ଛାତ୍ରଛାତ୍ରୀମାନେ। ଏ ଥିଲା ଚନ୍ଦନ ବାରିଙ୍କ ରିପୋର୍ଟ ଔପଦା ଅଞ୍ଚଳରୁ।